ସଟ୍ଡାଉନ୍ ଆରମ୍ଭ ହେବା ପୂର୍ବରୁ ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସଚେତନ କରାଯାଇଛି ଲୋକଙ୍କୁ। ସଦର ମହକୁମାର ବିଭିନ୍ନ ଟ୍ରାଫିକ୍ ଛକରେ ସଚେତନ କରାଯାଇଥିଲା। ମାଲକାନଗିରି ମ୍ୟୁନିସିପାଲିଟି, ବାଲିମେଳା ଏନ୍ଏସି ଏବଂ କାଲିମେଳା ସଟ୍ଡାଉନ୍ ରହିଛି। କିଭଳି ଚାଲିଛି ସଚେତନତା, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ।
ମାଲକାନଗିରି ଜିଲ୍ଲାରେ ଯେଭଳି ଭାବରେ ଆରମ୍ଭ ହେବ ଆସନ୍ତାକାଲି ସଟ୍ଡାଉନ୍, ଯାହାକି ସାପ୍ତାହିକ ଶନିବାର ରବିବାର, ଆଉ ତା ସହିତ ନାଇଟ୍ କର୍ଫ୍ୟୁର ମଧ୍ୟ ସମୟ ନିର୍ଦ୍ଧାରଣ, ସମୟ ପରିବର୍ତ୍ତନ କରାଯାଇଛି। ଯାହାକି ଦେଖୁଥିବେ, ବର୍ତ୍ତମାନ ଏବେ ଜିଲ୍ଲା ପ୍ରଶାସନ ତରଫରୁ ସଚେତନ କରାଯାଉଛି। ଯେଭଳି ଭାବରେ ମାଲକାନଗିରି ଜିଲ୍ଲାରେ କରୋନା ନିୟନ୍ତ୍ରଣରେ ରହିଛି, ତଥାପି ବର୍ତ୍ତମାନ 16 ପଜିଟିଭ୍ ସଂଖ୍ୟା ବଢ଼ିଛି। ତେଣୁ ସିଧାସଳଖ ଆମ ସହିତ ଅଛନ୍ତି ମାଲକାନଗିରି ତହସିଲଦାର। ବର୍ତ୍ତମାନ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ପଜିଟିଭ୍ ସଂଖ୍ୟା ଧୀରେ ଧୀରେ ଦେଶରେ ବ୍ୟାପୁଛି, ତା ସହିତ ମାଲକାନଗିରି ଜିଲ୍ଲା ସୀମାନ୍ତରେ ଛତିଶଗଡ଼ରେ ଯେଭଳି ଭାବରେ ଏବେ ବର୍ତ୍ତମାନ ବଢ଼ିବାରେ ଲାଗିଛି ଅଧିକା ସଂଖ୍ୟକ, ତ କିଭଳି ଭାବରେ ସୀମାନ୍ତ ଅଞ୍ଚଳକୁ ଅଧିକା ଗୁରୁତ୍ୱ ଦିଆଯାଇଛି ଆଉ ଯେଉଁ ବର୍ତ୍ତମାନ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ କିଭଳି ଲୋକଙ୍କୁ ସଚେତନ କରାଯାଉଛି?
ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଗତକାଲି ଆମେ ସମସ୍ତେ ପାଇଛୁ। ବିଶେଷ କରି ଛତିଶଗଡ଼ ସୀମାକୁ ଲାଗି ରହିଥିବା ରାଜ୍ୟର ଯେଉଁ 10ଟା ଜିଲ୍ଲା ରହିଛି, ସେ ଭିତରେ ମାଲକାନଗିରି ଜିଲ୍ଲା ବି ଆସୁଛି। ଏଣୁ ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଛତିଶଗଡ଼କୁ ଲାଗି ରହିଥିବା ସମସ୍ତ ପ୍ରବେଶ ପଥକୁ ଆମେ ସିଲ୍ କରିସାରିଛୁ। 24 ଘଣ୍ଟା କାଳ ସେଠି ଆମର ପୋଲିସ ଟିମ୍, ମେଡ଼ିକାଲ ଟିମ୍ ଏବଂ ଅନ୍ୟାନ୍ୟ କର୍ମଚାରୀ ସେଠି ମୁତୟନ ରହିଛନ୍ତି। ଏବଂ ଆସନ୍ତା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆଜି ଯେଉଁଟା ଆମେ ଆନାଉନ୍ସ କରୁଛୁ, ଆସନ୍ତାକାଲି ଠାରୁ ଯେଉଁଟା ଅର୍ବାନ୍ ଏରିଆ ଯେଉଁଟା ଅଛି, ମ୍ୟୁନିସିପାଲିଟି ଏବଂ ଏନ୍ଏସି ମାଲକାନଗିରି ଏବଂ ବାଲିମେଲାରେ ସଟ୍ଡାଉନ୍ ଯେଉଁଟା ଶନିବାର ରବିବାର ସପ୍ତାହାନ୍ତ ୱିକେଣ୍ଡ ସଟ୍ଡାଉନ୍ ଘୋଷଣା କରାଯାଉଛି ଏବଂ ତାକୁ ଆମେ ଏନଫୋର୍ସ କରୁଛେ। ବିସାଇଡ଼ ସମଗ୍ର ଜିଲ୍ଲାରେ ଅର୍ବାନ୍ ଏରିଆ ଏବଂ ରୁରାଲ୍ ଏରିଆ ସବୁଠି ଯେଉଁ ନାଇଟ୍ କର୍ଫ୍ୟୁ ରହିଛି, ଆଗରୁ ଆମେ ରାତ୍ର 10ଟାରୁ ସକାଳ ଯାଏଁ ଯେଉଁଟା ରହିଥିଲା, ଆସନ୍ତାକାଲିଠାରୁ ସେଇ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ରହିବ। ଏବଂ ଅନ୍ୟାନ୍ୟ ନିର୍ଦ୍ଦେଶ ଗୁଡ଼ା ଯେଉଁଟା ରହିଛି ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ସମସ୍ତ ଆମେ ଏନଫୋର୍ସମେଣ୍ଟ, ଆୱାରନେସ୍ ଏବଂ ଏନଫୋର୍ସମେଣ୍ଟ ଉପରେ ଆମେ ଫୋକସ୍ କରୁଛୁ।